ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓରେ କମେଣ୍ଟ ବକ୍ସରେ ଗୋଟେ ଛୋଟିଆ ସୁନ୍ଦର କମେଣ୍ଟଟି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜିର ଅନୁଚିନ୍ତା, ମହିଳା ଓ ପୁରୁଷ ଜାଣିବା କଥା। ଯେଉଁ ଘରେ ଝାଡ଼ୁକୁ ଗୋଡ଼ରେ ମାଡ଼ିଥାନ୍ତି, ସେହି ଘରେ କେବେ ହେଲେ ମା ଲକ୍ଷ୍ମୀ ରହିନଥାନ୍ତି। ସେହି ଘରେ ସର୍ବଦା ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। କୁହାଯାଏ, ଝାଡ଼ୁରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରନ୍ତି। ଯେଉଁ ଘରର ମହିଳାମାନେ ଗୋଇଠା ମାରି କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି, ସେହି ଘର ଉପରେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସେହି ଘରେ କେବେ ହେଲେ ଟଙ୍କା ପଇସା ରହେ ନାହିଁ, ସବୁବେଳେ ଅଭାବ ଅନଟନ ଦେଖା ଦେଇଥାଏ। ଯଦି ଆପଣଙ୍କ ଘରେ ସ୍ତ୍ରୀ ଲୋକମାନଙ୍କର ଏପରି ଅଭ୍ୟାସ ରହିଥାଏ, ରାତିରେ ଅଇଁଠା ବାସନ ରଖି ଶୋଇବାର, ତାହେଲେ ଆଜି ହିଁ ସେହି ଅଭ୍ୟାସକୁ ଦୂରେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଘରେ ରହିନଥାନ୍ତି ଏବଂ ଘରେ ସର୍ବଦା ଦୁଃଖ ଦାରିଦ୍ରତା ଲାଗି ରହିଥାଏ। ଯେଉଁ ନାରୀ ମୁହଁ ବନ୍ଦ କରି ହସୁଥାନ୍ତି, ସେହି ନାରୀ କାମ ହାସଲ କରିବାରେ ମାହିର ଥାଆନ୍ତି। ଏହିଭଳି ନାରୀ କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଓ ଆପଣଙ୍କ ଗୁପ୍ତ କଥା ଅନ୍ୟମାନଙ୍କ ଆଗରେ ଯାଇ ବଖାଣିଥାନ୍ତି। ଏହି ମହିଳାମାନେ ବହୁତ ଚାଲାକ ହୋଇଥାନ୍ତି। ଏହିପରି ମହିଳାଙ୍କଠାରୁ ଦୂରେଇ ରହିବା ଉଚିତ ଅଟେ। ଯଦି କାହା ଘରେ ମହିଳାମାନେ କିମ୍ବା ଘର ପରିବାରର ଅନ୍ୟ କେହି ସଦସ୍ୟ ଦୁଆରବନ୍ଧ ଉପରେ ବସି ଗପିବା କିମ୍ବା ଖାଦ୍ୟ ଖାଇଥାନ୍ତି, ତାହା ଘରର ବର୍ବାଦ ହେବାର କାରଣ ହୋଇଥାଏ। ହିନ୍ଦୁ ଧର୍ମରେ ଏପରି କରିବାକୁ ଅଶୁଭ ମାନାଯାଏ। ତେବେ ଦୁଆରବନ୍ଧ ଉପରେ କିମ୍ବା ପାଖରେ ବସି ଖାଇବା ଉଚିତ ନୁହେଁ। ଯେଉଁ ନାରୀ ଠୋ ଠୋ କରି ହସିବା ବା ଚିଲ୍ଲେଇ ଚିଲ୍ଲେଇ ହସନ୍ତି, ଏଭଳି ମହିଳାଙ୍କୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରନ୍ତୁ। କାରଣ ଏହିଭଳି ନାରୀଙ୍କର ବ୍ୟବହାର ବହୁତ ଭଲ ହେବା ସହିତ ହୃଦୟରୁ ମଧ୍ୟ ସେମାନେ ବହୁତ ଭଲ ସହନଶୀଳତା, ଦୟାଳୁ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହିଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ଆପଣମାନେ ଧ୍ୟାନ ଦେବେ, ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଝାଡ଼ୁ କରିବେ ନାହିଁ। କେବଳ ପୂଜା କରିବା ସମୟରେ ହିଁ ଝାଡ଼ୁ କରିପାରିବେ, ଅନ୍ୟଥା ଅନ୍ୟ ସମୟରେ ଝାଡ଼ୁ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ଏହା ସହିତ ପରିବାରର ସଦସ୍ୟମାନଙ୍କ ମଧ୍ୟରେ କଳହ ହୋଇଥାଏ। ଦ୍ୱିପ୍ରହର ସମୟରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ, କାରଣ ଏହି ସମୟରେ ବାତାବରଣ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସାଧାରଣତଃ ଝାଡ଼ୁ ପୋଛା କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉପଯୁକ୍ତ ଅଟେ। ଯଦି ଆପଣ ଦ୍ୱିପହର ସମୟରେ ଝାଡ଼ୁ ପୋଛା କରନ୍ତି, ତେବେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ଘର ଛାଡ଼ି ଚାଲିଯାଆନ୍ତି, ଯାହାଦ୍ୱାରା ଘରେ କେବେ ବି ଆର୍ଥିକ ଉନ୍ନତି ଏବଂ ସମୃଦ୍ଧି ଆସିନଥାଏ। ଦ୍ୱିପ୍ରହର ସମୟରେ ପୂଜାପାଠ କରିବା ଉଚିତ ନୁହେଁ। ପୂଜାପାଠ କରିବା ପାଇଁ ସକାଳ ସମୟ ଅତ୍ୟନ୍ତ ଉତ୍ତମ ମୁହୂର୍ତ୍ତ ଅଟେ। ଏହି ସମୟରେ ଦେବଶକ୍ତି ଏବଂ ସକାରାତ୍ମକ ବାତାବରଣ ରହିଥାଏ। ମାତ୍ର ଦ୍ୱିପହର ସମୟରେ ନକାରାତ୍ମକ ବାତାବରଣ ରହିଥାଏ। ଏହି ସମୟରେ ପୂଜାପାଠ କଲେ ତାହା ଦୁଷ୍ଟ ଶକ୍ତିକୁ ଚାଲିଯାଏ। ତେଣୁ ଦ୍ୱିପହର ସମୟରେ ପୂଜାପାଠ କରିବା ଉଚିତ ନୁହେଁ। ଦ୍ୱିପ୍ରହର ସମୟରେ ଗାଧୋଇବା ଉଚିତ ନୁହେଁ, ନଚେତ୍ ଶରୀରରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ସ୍ନାନ କରିବା ପାଇଁ ସକାଳ ସମୟ ଉପଯୁକ୍ତ ସମୟ ଅଟେ। ଏହି ସମୟରେ ସ୍ନାନ କରିବା ଦ୍ୱାରା ସବୁ ପ୍ରକାରର ଦେବତାଙ୍କ ଆଶୀର୍ବାଦ ରହିଥାଏ। ଦ୍ୱିପ୍ରହର ସମୟରେ କେବେ ବି ସୁନସାନ ସ୍ଥାନ, ଶ୍ମଶାନ କିମ୍ବା କବରସ୍ଥାନକୁ ଯିବା ଉଚିତ ନୁହେଁ। ସ୍ନାନ କରିବା ପୂର୍ବରୁ ଭୋଜନ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ସ୍ନାନ କରିବା ପୂର୍ବରୁ ଭୋଜନ କରେ, ସେହି ବ୍ୟକ୍ତି ସବୁ ପ୍ରକାରର ସୁଖ ସମୃଦ୍ଧିରୁ ବଞ୍ଚିତ ହୋଇଥାଏ। ଘରେ ଦାରିଦ୍ରତା ଦେଖା ଦେଇଥାଏ।
ରାତିରେ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ପ୍ରେମ ସମ୍ବନ୍ଧ ସ୍ଥାପନ କରିବା ଉଚିତ। ରାତି 12ରୁ 3 ମଧ୍ୟରେ ହିଁ ପ୍ରେମ ସମ୍ବନ୍ଧ ସ୍ଥାପନ କରିବା ନିର୍ଦ୍ଦିଷ୍ଟ ସମୟ ଅଟେ। ମାତ୍ର 3ରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଥାଏ। ତେଣୁ ଏହି ସମୟରେ ପ୍ରେମ ସମ୍ବନ୍ଧ ସ୍ଥାପନ କଲେ ପରିସ୍ଥିତି ଗମ୍ଭୀର ହୋଇଥାଏ। ବିଳମ୍ବିତ ରାତିରେ ପୂଜାପାଠ କରିବା ଉଚିତ ନୁହେଁ। ପୂଜାପାଠ ରାତି 11ଟା ପୂର୍ବରୁ ଶୁଭ ମୁହୂର୍ତ୍ତରେ କରିବା ଉଚିତ, କାରଣ ରାତି 11ଟା ପରେ ପୂଜାପାଠ କଲେ ତାହା ତାନ୍ତ୍ରିକକୁ ଚାଲିଯାଏ। ତେଣୁ ଶୁଭ ମୁହୂର୍ତ୍ତରେ ହିଁ ପୂଜାପାଠ କରିବା ଉଚିତ, ଅର୍ଥାତ୍ ରାତି 11ଟା ପୂର୍ବରୁ ପୂଜାପାଠ ସରିବା ଉଚିତ। ରାତିରେ ଶୋଇବା ପାଇଁ ବିଛଣାକୁ ଯିବା ପୂର୍ବରୁ ହାତ, ଗୋଡ଼ ଓ ମୁହଁ ଭଲ ଭାବରେ ଧୋଇବା ଉଚିତ। ଏହାଦ୍ୱାରା ରାତିରେ ଭଲ ନିଦ ହୋଇଥାଏ, ନଚେତ୍ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ରାତିରେ ଶୋଇବା ଅଧା ଘଣ୍ଟା ପୂର୍ବରୁ ହାଲକା ଗରମ କ୍ଷୀର ପିଇବା ଉଚିତ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ। ଏହାଦ୍ୱାରା ଶରୀରକୁ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହିତ ନିଦ୍ରାହୀନତାରୁ ଆରାମ ମିଳିଥାଏ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।